ଏଣିକି କମିବ ବର୍ଷା। ଲଘୁଚାପ ବର୍ତ୍ତମାନ ବିହାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କମିବ ବର୍ଷା। ଲଘୁଚାପ ବର୍ତ୍ତମାନ ବିହାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ତେଣୁ ଓଡ଼ିଶାରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଯଦି ଜିଲ୍ଲାଗୁଡ଼ିକ ଚର୍ଚ୍ଚା କରିବା, ତାହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏନେଇ ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନର ଯଦି କହିବା ତାହେଲେ ଧୀରେ ଧୀରେ ବର୍ଷା କମିବ ବୋଲି କହୁଛି ପାଣିପାଗ ବିଭାଗ। ତଥାପି ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ରହିଛି ବା ବର୍ଷା ହେଉଛି ବୋଲି କୁହାଯାଉଛି। ପ୍ରକୃତରେ କ'ଣ ଅପଡେଟ୍ ଖବର ରହିଛି ମହେଶ?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି କୁହାଯିବ ଯେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗତ କାଲି ତୁଳନାରେ, ଅର୍ଥାତ୍ ଯେଉଁ ଗତ 24 ଘଣ୍ଟା ତୁଳନାରେ ଆସନ୍ତା 24 ଘଣ୍ଟା ବର୍ଷାର ପରିମାଣ କମ୍ ରହିବ। ଏବଂ ସେଇଭଳି ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କିନ୍ତୁ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ କିନ୍ତୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଇଥିପାଇଁ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏଇ ଯେଉଁ ବର୍ଷାର ପରିମାଣ ଯଦି କୁହାଯିବ ଯେ ଗତକାଲି ତୁଳନାରେ ଆଜି ଯାହା ହେବ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ବର୍ଷାର ପରିମାଣ କମ୍ ରହିବ। ଏବଂ ଯଦି ଦେଖାଯିବ 22 ଏବଂ 23 ତାରିଖ, ଆଜି 21 ଏବଂ 22 ଏବଂ 23 ତାରିଖ, ଅର୍ଥାତ୍ ଆସନ୍ତା ଯେଉଁ 72 ଘଣ୍ଟାରେ ପୁରା ପାଗ ଶୁଖିଲା ରହିବ ଏବଂ ଗୋଟେ ଦୁଇଟି ସ୍ଥାନକୁ କାଁ ଭାଁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗା ଅର୍ଥାତ୍ ରାଜ୍ୟରେ ପାଗ ଶୁଖିଲା ରହିବ। ଏବଂ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏବଂ ଯଦି କୁହାଯିବ ବଙ୍ଗୋପସାଗରକୁ ଯେଉଁ ମତ୍ସ୍ୟଜୀବୀମାନେ ଯିବାର ଥିଲା ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଅର୍ଥାତ୍ ମତ୍ସ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ପାଗ ଯଦି ଧୀରେ ଧୀରେ ବର୍ଷା ପରିମାଣ କମିବ, ଅର୍ଥାତ୍ ଗତକାଲି ଯାହା ବର୍ଷା ଥିଲା ତା ତୁଳନାରେ ଆଜିର ବର୍ଷାର ପରିମାଣ କମ୍ ରହିବ। ଏବଂ ସାରା ରାଜ୍ୟରେ ଏଇ ଯେଉଁ 5 ଦିନ ପାଇଁ ଯେଉଁ ଫୋରକାଷ୍ଟିଂ ହେଇଛି ପାଗ ଶୁଖିଲା ରହିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ କମ୍ ରହିବ। କିନ୍ତୁ ଏ ଯେଉଁ ଘଡ଼ଘଡ଼ି ବର୍ଷା, ଘଡ଼ଘଡ଼ି ହେବା ସହ ବର୍ଷା ଗୋଟେ ଦୁଇଟି ଜାଗାରେ ହେବ ଏବଂ ମୋଟାମୋଟି ରାଜ୍ୟର ପାଗ ଶୁଖିଲା ରହିବ। ଲକ୍ଷ୍ମୀ,
ମୋଟାମୋଟି ଭାବେ ବର୍ତ୍ତମାନ କିଛି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ବା ଘଡ଼ଘଡ଼ି ସହିତ ଟିକେ ବର୍ଷା ହୋଇପାରେ, କିନ୍ତୁ ଆଗକୁ ହୁଏତ ପାଗ ଶୁଖିଲା ରହିବ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।